ବର୍ତ୍ତମାନ ଆମର ଯାଇଥିଲେ ଯେଉଁ ମେସ୍ ପଇସାରୁ କେକ୍ ନେଇକି ଆସିଛନ୍ତି, ଖାଇବେ। ଖାଇକି 10ଟା 11ଟା। ଆଉ ଆନା ତାଙ୍କ ବାଡ଼ିରୁ ଆଣିଥିଲା ଗୋଟେ ଅମୃତଭଣ୍ଡା, ବଡ଼ ବଡ଼ ଅମୃତଭଣ୍ଡା ଦେଖିପାରୁଥିବେ ହେଲା। ଦେଖିପାରୁଥିବେ, ଅମୃତଭଣ୍ଡା କାଟିକି ଖାଉଛୁ।
ଖାଇନା ବଡି ହବ।
ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ସକାଳୁ ଗାଧେଇ ପିଧେଇ ରେଡ଼ି ହେଇନୁ, ରାତି ଟାଇମ୍ ହେଇଗଲା ରାଇଟ୍ 9ଟା। ତାପରେ ମୁଁ ବି ଠାକୁରଙ୍କ ପୂଜା କରିକି ମୁଁ ବି ବାହାରି ସାରିନି। କିନ୍ତୁ ଆମର ଗୋଟେ ଆଜି ସକାଳ ମାନେ ଏମିତିଆ ଦିନ, ଆଜି ଶନିବାରଟା ଆଉ ଶନି ଦଶା ପଡ଼ିଛି ହେଲା। ତ ସିଲିଣ୍ଡର ନାହିଁ। ତ ଆନାକୁ ଫୋନ୍ କରିଥିଲି, ଆନା ଆସିବ ଯେତେ କେତେବେଳେ ଠିକ୍ ନାହିଁ, ତା 10ଟା 11ଟା ହେଇଯିବ। ଆସିଲେ ଯାଇକି ସିଲିଣ୍ଡର ଆସିଲା ପରେ ଆମର ଭାତ ଅଲରେଡ଼ି ହେଇଯାଇଛି, ତରକାରୀ ହେଇନି। ମାନେ ବାଇକ୍ଟା ବି ନାହିଁ। ବାଇକ୍ଟା ଥିଲେ ମୋ ପାଖରେ, ମୁଁ ସକାଳେ ଯାଇକି ଗ୍ୟାସ୍ ଫୁଲ୍ କରିକି ନେଇ ଆସିଥାନ୍ତି। ତ ଦେଖିବା, ଦିନ ସାରା ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କେରମ କିସ ହେଉଛି କିସ ନାହିଁ।
20 ଟଙ୍କା ଲେଖା ନ ଆଣି କେକ୍ ନେଇ ପଳେଇ ଯାଇଛନ୍ତି।
ତ ବର୍ତ୍ତମାନ ଆମର ଯାଇଥିଲେ ଯେଉଁ ମେସ୍ ପଇସାରୁ କେକ୍ ନେଇକି ଆସିଛନ୍ତି, ଖାଇବେ। ଖାଇକି 10ଟା 11ଟା ପର୍ଯ୍ୟନ୍ତ ଡ୍ୟୁଟି କରିବେ। ଆଉ ଗ୍ୟାସ୍ ଆସିଲା ପରେ ଯାଇକି ରୋଷେଇ ହେବ, ଦ୍ୱିପହରକୁ ଖାଇବା ନା କ'ଣ? ଏ କେକ୍ କେତେ ଟଙ୍କା?
60 ଟଙ୍କା।
ଦେଖନ୍ତୁ, ଏଇ କେକ୍ 60 ଟଙ୍କା। ଗାଁରେ ହେଇଥିଲେ 30-40 ଟଙ୍କା ହେଲା। ଖାଲି କଥାରେ ନା, ଗାଁ ଆଉ ସହର ଭିତରେ ବହୁତ ଫରକ ହେଲା।
ତମେ ତ 20 ଟଙ୍କା ଲେଖା ଜଣକା ନେଇଯାଏ।
ତୋର କାହିଁ ଅଧିକ?
ବଢିଆ। ଏଇ ଦେଖିବୁ ଚାଲିଆ, ଇଏ କେକ୍ କାଟୁଛି, ସିଏ ତା ତାଟିଆ ତା ଦେହରେ ଗଳି ପଇଲା।
ନଉନୁ କେକ୍ ନାଇଁ।
ଦିଅ, ଆପଣ ଟୋପା ଦଉନୁ।
ଏ ବାଳ, ଏଇଟା ମୋ ହାତ ବୁଡେଇକି 2 ଦିନ।
ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଯେ କେକ୍ ଗୋଟେ ଗୋଟେ ଆସିଲା, ଖାଇକି ଡ୍ୟୁଟି କରିବୁ।
ନୁଙ୍ଗୁରା ପାଣି। ନୁଙ୍ଗୁରା ପାଣି ବେ।
ଗେଟ୍ ଖୋଲି ଖାଇଛୁ।
ପଇସା ଦିଆ।
ଆରେ ମା କେ, ନୁଙ୍ଗୁରା ପାଣି ତତେ କହୁଛି।
ଟାଇମ୍ କଣ ତୋତେ ହେଇନି? ଟାଇମ୍ ଆସି 9ଟା 10 ଆଉଛି ଯାଇଛି। ତ ଏବେ ଜିନିଷପତ୍ର ସବୁ କଢ଼ା ହେଇସାରିଲାଣି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସି 11:30 ହେଲାଣି। ଆନା ଆସିଲା, ତାକୁ ଯାଇ ଗ୍ୟାସ୍ ନେଇକି ଆସିନୁ। ତ ଏବେ ଆମର ରୋଷେଇ ଚାଲିଛି ଏପଟରେ। ମଟର ଦରକାର, ଏପଟେ ରୋଷେଇ ଚାଲିଛି ହେଲା। ଆଉ ଆନା ତାଙ୍କ ବାଡ଼ିରୁ ଆଣିଥିଲା ଗୋଟେ ଅମୃତଭଣ୍ଡା, ବଡ଼ ବଡ଼ ଅମୃତଭଣ୍ଡା ଦେଖିପାରୁଥିବେ ହେଲା। ଅଛି ଅମୃତଭଣ୍ଡା ଆଣିଥିଲା। ତ ବର୍ତ୍ତମାନ ସକାଳେ ଖାଇନଥିଲୁ ବୋଲି ଘିନି ଆସିଲା, ଖାଇଦେବା। କ'ଣ କହୁଛୁ? ହଉ, ଦେଖିବା ତ, ଅମୃତଭଣ୍ଡା କାଟିକି ଖାଉଛୁ।
ଖାଇନା ବଡି ହବ।
ପୁରା ମିଠା ହୁଏ। ଆଗରୁ ସବୁ ଯେତେ ଆଗରୁ ସବୁ ପୁରୁଣା କାଳିଆ ଲୋକ ଏଇ ସବୁ ଖାଉଥିଲେ, ଅମୃତଭଣ୍ଡା ସିଝା। ମାନେ ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା 15-20 ବୋଧେ।
12ଟା ଟାଇମ୍ ହେଲାଣି, 12ଟା 15 ମିନିଟ୍।
ହଁ, 12ଟା 15-20 ହେଲାଣି। ତ ଆନା ଯେଉଁ ଆସିଥିଲା, ଯାଇକି ଗୋଟେ ସୁଇଫ୍ଟ ଗାଡ଼ି ନେଇକି ଆସି। ତ ଆଜି ସକାଳ ପୂରୁ କିଛି ଗାଡ଼ି ନାହିଁ।
କୋଉ ଗଲା ଗାଡ଼ି ନେଇ?
ନା, କେଉଁଠି ଗଲା, କାମ ଅଛି। ସେ ମ୍ୟାଟ୍ ଫ୍ୟାଟ୍ କାଢ଼ିକି ଫେକି ମାର। ମାନେ ବର୍ତ୍ତମାନ ସେ ସୁଇଫ୍ଟଟା ମ୍ୟାଟ୍ କରା ହେଉଛି, ତା ଭିତରେ ପଳେଇ ଆସିଲା ଗୋଟେ ଅଲ୍ଟ୍ରୋସ୍। ସକାଳ ପୁରୁ ଗାଡ଼ି ଥିଲା ଗୋଟେ ଗାଡ଼ି, ଯେମିତି ଯାଇକି ଆନା ନେଇଗଲା, ଏଇ ଗାଡ଼ି ଆସିଗଲା ଖାଇବା ଟାଇମ୍ର ଗାଡ଼ି। ମାନେ ବର୍ତ୍ତମାନ ଗାଡ଼ି ଅଟୋମେଟିକ୍ ଲଗେଇ ଦେଇକି ଦେଖିପାରୁଥିବେ, ପାଣି ଫାଣି ମରା ହେଲାଣି। ସେଟାକୁ ସେ ଯେଉଁ ସୁଇଫ୍ଟଟାକୁ ନଗେଇଦବା ଭ୍ୟାକ୍ୟୁମ୍ରେ, ଭ୍ୟାକ୍ୟୁମ୍ ମରା ହବ। ତ ସାଙ୍ଗମାନେ, ଗାଡ଼ି ଏବେ ପମ୍ପ ପଡ଼ିଲା, ଘଷା ହବ। ହଁ, ଗ୍ଲୋଭ୍ସ ତମକୁ ବା ଏଇଠି ଗୋଟିଏ ସପ୍ତାହ ତିନିଟା ଗ୍ଲୋଭ୍ସ ଦେଇ ସାରିନି, ଚିରି ଦେଇ ସାରିଲାଣି। ସେଇଟା ଧରୁଛୁ ନୂଆଟା, ଏଇଟା ଯୋଉ ଧରୁଛୁ ନୂଆଟା। ଏମିତିଆ ଗାଡ଼ି ଘଷୁଛ, ତମ ଗ୍ଲୋଭ୍ସ ଚିରି ଯାଉଛି। ହଁ, ଖାଲି ବାଡ଼ରେ ପକେଇ କଣ୍ଟା ବାଡ଼ ଚିରି ପକଉଛ।
ନା ରେ ବୁଢା, ସବୁ ନୂଆ ସବୁ ଚିରା। ଇଏ ବି ଚିରା, ଇଏ ବି ଚିରା, ଇଏ କମ୍ପାନୀ ଚିରା, ଇଏ ବି ଚିରା। କହିବି କହିବି, ମୁଁ କହିବି।
ଏଇ।
ଇଏ ଗାଡ଼ି।
ତ ସାଙ୍ଗମାନେ, ଗାଡ଼ି ଏବେ ଘଷା ଘଷି ସରିଲାଣି, ପାଣି ମରାଯିବ। ତାପରେ ହେଉଛି ଗାଡ଼ି କଢ଼ା ହେବ, କଢ଼ା ହେଇ ପଛା କଷ୍ଟମର ୱେଟ୍ କରିକି ରହିଛନ୍ତି। ସେ ଯେଉଁ ସୁଇଫ୍ଟର ଆନା ଯାଇକି ଆଣିଥିଲା, ସେଟା ଲେଟ୍ ହେଲେ ଚଳିବ, ସେଥିପାଇଁ ଏଇ ଗାଡ଼ିଟାକୁ ପୁରେଇକି କରିଦେଲେ।
ନିଦ ଠିକ୍ ହଉନି। ତାଉଲିଆ ସେ ନା ଖାଇଛି। ତ ସାଙ୍ଗମାନେ, ଗାଡ଼ି ବାହାରିକୁ ବାହାରି ହେଲା।
କପଡ଼ା କଣ କଲାଣି ସେ?
ସେ ସୁପ୍ଟିଟାକୁ ନେଇକି ପୁରେଇବା ହଉଛି।
ବଡ଼ ଚଲେଇକି ଗୋଟେ ଗାଣି ମାରି ନେଇଯାଇଛି।
ଏଟା ବେମୁର୍ଗା ଛୁଆଟା ବା, ସବୁବେଳେ ପାଟିରେ ଭାଷା।
ମୁଲିଆ।
ଇଏ ଗାଡ଼ିଟା ବି ନାଗିଗଲା ଅଟୋମେଟିକରେ। ଏବେ କ'ଣ ହେଇଛି? ଓହୋ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ବୋଧେ। ଦେଖ ପୁଅ, ଟାଇମ୍ କେତେ ହେଲା? ଗୋଟେ ଘଣ୍ଟା ହେଲାଣି, 1:13। ଗାଡ଼ି କ'ଣ ଏବେ ଦିନ ସାରା ସକାଳେ ପୁର ଥିଲାନି, ଏପଟ ଇଏ ଗାଡ଼ି ଘଷା ସରିଲା ବେଳକୁ ଆଉ ଗୋଟେ ଗାଡ଼ି ଆସିକି ରହିଲା।
ଖାଇଲା ଟାଇମରେ ଏଇଭଳିଆ ସବୁ ଇଏ
ଜେନି ସେଇ ଗାଡ଼ି କରିଦେଇକି ଏ ଗାଡ଼ି ବେଳକୁ 2 ଜଣ ପଳେଇଲେ, ସେଟା ଲେଟ୍ ହଉ, କିଛି କଥା ନାହିଁ। ମାନେ ଇଏ ସ୍ୱିଫ୍ଟଟା ଧୁଆ ସରିଗଲାଣି। ଏବେ ଏ ଗାଡ଼ିଟା କାଢ଼ି ନେବା। କାଢ଼ି ଦେଇକି ସେ ଅଲ୍ଟ୍ରାସଟା ପୋଛାପୋଛି ସରିଗଲାଣି, ପଲିସ୍ ଫଲିସ୍ ମରା, ଡ୍ୟାସବୋର୍ଡ଼ ପଲିସ୍ ହେରିକା। ସେ ଗାଡ଼ିଟା ଡେଲିଭରି ଦେଇ ସାରିକି 2 ଜଣ ପଠେଇଦେବି ଖାଇବାକୁ। ସକାଳୁ କେହି ଖାଇନାହାନ୍ତି, କାଲି ଯାହା କେକ୍ ଫେକ୍ ଖାଇକି 2ଟା ରହିଯାଇଛି ଟିକେ ଖଣ୍ଡେ। ତ ସାଙ୍ଗମାନେ, ବର୍ତ୍ତମାନ ଇଏ ଗାଡ଼ିଟା କାମ ସରିଗଲା, କଷ୍ଟମର ନେଇଗଲେ। ତାପରେ ଏ ଗାଡ଼ି ପୋଛାପୋଛି ଚାଲିଛି। ଆଉ ଗୋଟେ ସେଠି ଗୋଟେ ରହିଛି ଜେନ୍ ହେଲା। ତ ଆଉ ଗୋଟେ XV 3X ଆସିଥିଲା, ତାର କ'ଣ ହେଲା, କହିଲେ ଆମେ ଲଞ୍ଚ କରିକି ଆସ ବୋଲି ପଳେଇଲା। ନୂଆ ଗାଡ଼ି, ଗାଡ଼ି କିଛି ହେଇନି। ମାନେ ବର୍ତ୍ତମାନ ଏ ଗାଡ଼ିର ହେଉଛି କାମ ସରିଗଲାଣି, 2 ଜଣ ଖାଇବାକୁ ପଠେଇ ଦେଇଛି। ଆଉ ଏପଟ ଜେନୁଟାକୁ ନେଇ ଆସି ବେକି ମରାଯିବ। ତା ଭିତରେ ଗୋଟେ ଭେନ୍ୟୁ ଆସିଛି, ନୂଆ ମଡ଼େଲର ହେଉଛି ସୋରୁମ୍ ଗାଡ଼ି।
ମିଥୁନ। ମିଥୁନ।
ହଁ?
ସେ କହୁଛି 5 ମିନିଟ୍ ଯଦି ମୁଁ ସେ ଚାରିଟା ଛକା ଛାଡ଼ିଦେବି, ବୁଝିଲୁ? କହୁଛି।
ଗାଡ଼ିର କେତିକି ପତ୍ର ରହିଛି ଡିକିରେ, ପତ୍ରଟା ଭର୍ତ୍ତି ବାହାରୁନି ନା କ'ଣ? ଏ ଲମ୍ବାଟା ପୁରା ବି
ସେ ମାରି ସାରା।
ବାସ୍।
ଭାଙ୍ଗିଦେନି।
ଏପଟ ଦେଖିପାରୁଥିବେ ଅଛି। ବର୍ତ୍ତମାନ 2ଟା 10 ହେଇଗଲାଣି। ଗାଡ଼ି ଦେଖି ମାରି ଅଟୋ ଲଗେଇ ଦେଇଛି। ଗାଡ଼ି ପାଣି ମରା ହେଉଛି 2 ଜଣ ଯାକ, ଆଉ 2 ଜଣ ଖାଇବା ସେମାନେ ଆସିଲେ ଗାଡ଼ିଟା ପୋଛି ତାପରେ ଏମାନେ 2 ଜଣ ଯିବେ ଖାଇବାକୁ। ତ ସାଙ୍ଗମାନେ, ଏ ଗାଡ଼ିଟା ଧୁଆ ସରିଗଲାଣି। ତ ଗାଡ଼ି ଏବେ କାଢ଼ି ନେବା। ତ ଗାଡ଼ିକୁ ଏବେ ଗାଡ଼ି କାଢ଼ କାଢ଼ି ନେଇ ପୋଛିଦେନେ, ସମସ୍ତେ ଅଛନ୍ତି, ଦେଇ ଖାଇବାକୁ ଯିବା। ଆଉ ଗୋଟେ ଗାଡ଼ି ଆଇଲାଣି। ମାନେ ବର୍ତ୍ତମାନ ଟାଇମ୍ ହେଇଗଲା ହେଉଛି 3ଟା। ସେ ଜେନ୍ୟୁ ବି କାମ ସରିଗଲା, ସୁଫ୍ଟି ବି କାମ ତ ଆନା ଆସିନେ ନେଇକି ଯିବ ଡେଲିଭରି ଦେଇତେ। ଜେନ୍ୟୁ କଷ୍ଟମର ୱେଟ୍ କରିକି ଅଛନ୍ତି। ବର୍ତ୍ତମାନ 3ଟା ବାଜିବ, ସୋରୁମ୍ ଗାଡ଼ି କାମ ହେବ ହେଲା। ସୋରୁମ୍ ଗାଡ଼ିଟା ବାକି ରଖିବାନି ଆବେ। କାହିଁକିନା ତାଙ୍କର ଠିକ୍ ଠିକଣା ନାହିଁ। ମୋତେ କହିଦେଇଗଲା 4ଟା 5ଟା ଆଣେ କହନ୍ତି, 4ଟା ବେଳକୁ 3:30 ଘଣ୍ଟା ବେଳକୁ କରିଦେବ, 4ଟା ବେଳକୁ ଡେଲିଭରି ଆମର ଅଛି, ଆସିକି ନେବ। କେତେବେଳେ 3:30ରେ ବି ପଳେଇ ଆସିବ। ଆଗୁଆ ଦେଇଛନ୍ତି ମାନେ ତାଙ୍କ ପାବାର ଅଧିକା। ବର୍ତ୍ତମାନ ସୋରୁମ୍ ଗାଡ଼ିଟା କରିଦେବା। ସେ ଗାଡ଼ି କିଛି ନାହିଁ, ଯଦି କଷ୍ଟମର ଗାଡ଼ି ଆସିବ ଫେରେ ନା ଆକୁ କରିବ ନା ତାକୁ କରିବ। ଠିକ୍ ଅଛି, ଆଗକୁ ଦେମି। ଆଉ ସେଇଟା କହିପାରୁନି, ଖାଲି ତ ବା କାନରେ ମୋବାଇଲ ଦେଇଦିଅ ଭାଇ। ଗାଡ଼ି କେତେ ବାଟ ଆଗକୁ ଯାଉଛି ଜାଣିବାର ନାହିଁ। ଚାକିରି ସବୁ ପିତା ନାଗୁଛି। ହଁ ନା, ବସିକି ନବୁ କି ରେ? ହଁ, ଦେଖ, ମୁଁ ଖାଲି ଏଇ ସାଥେ ଖାଲି କହୁଛି, ଏ ବା ମୋବାଇଲ ଗୋଟା ଗୋଟା କାନ ଦଉଛନ୍ତି ଗାଡ଼ି ତ ଦେଖା, ତାକୁ ଦେଖୁନୁ। ହଁ, ହଁ, ମୁଁ ଜାଣି ଆଗକୁ ଦେଇଯା। ମୁଁ ତ ଗାଡ଼ି କ'ଣ ସାର୍, ତମକୁ ସବୁ କ୍ୟାମେରା ନଗେଇନେ ଠିକ୍ ହବନି। ଏ କ'ଣ ଏଇ ଜାଗାରେ ଗାଡ଼ି ଏଇ ସାର୍ କହିବା ଆଗକୁ ଦେଇଦି। ଏଇଟା ତୁ ନଥିଲେ ସାଙ୍ଗେ ସାଙ୍ଗେ କହିଥାନ୍ତୁ।
ବସିନି, ମତେ ଦେଖାଲା ଚାଖଣ୍ଡ। ତୁ କହିଥିଲୁ ନା ଚାଖଣ୍ଡ ଛାଡ଼ିକି ବସିବ।
ଚାଖଣ୍ଡ, ଏ ଚାଖଣ୍ଡ ଅଛି।
ବସୁନୁ, ଏଇଠିକି ଆସୁନୁ, ଦେଖିବୁ ବସ।
ହଁ, ଚାଖଣ୍ଡ ଅଛି, ଦେଖ ଦେଖ।
ଆଗକୁ।
ବସିକି ଦେଖ ଅବାଗିଆ।
ଆଉ ଚାଖଣ୍ଡ କ'ଣ?
କ'ଣ ଚାଖଣ୍ଡ କୋଉଠିକା? ଚାଖଣ୍ଡ କୋଉଠି? ଚାଖଣ୍ଡ କୋଉଠି?
ଆଉ ଟିକେ ଦେଇଦିଅ।
ନା, ଚାଖଣ୍ଡ କୋଉଠି ମାପ?
ଆଉ ଇଏ କ'ଣ?
ଅବାଗିଆ ନାଇଁ, ଖାଲି ଭାବ ଗୋଟେ ମୋବାଇଲ ପାଇଛ ସବୁ। ଆଉ ତମର ଯାହା ମୋବାଇଲ ଅଛି, ଆମର ଆଉ କ'ଣ ଅଛି? ଆମର ଆଉ କେହି ନାହାନ୍ତି। ସାଙ୍ଗମାନେ, ଗାଡ଼ି ଏବେ ନାଗିଗଲା ଅଟୋମେଟିକ୍। ମୁଁ ଯାଉଛି ଏବେ ଖାଇବାକୁ। ବନ ସାଙ୍ଗମାନେ, ବର୍ତ୍ତମାନ ସକାଳୁ ଯେଉଁ ଫାଷ୍ଟ ଏଇ ଗାଡ଼ିଟା ଧୁଆ ହେଇକି କଷ୍ଟମର ନେଇକି ଯାଇଥିଲେ, ଫେର ତାଙ୍କର କ'ଣ ହେଲା ନା ସନଫ୍ଲିପ୍ ପକେଇବେ ବୋଲି କହିଲେ। ତ ସନଫ୍ଲିପ୍ ପଡ଼ିବ ହିସାବରେ ତ ଗାଡ଼ି ତ ଧୁଆ ହେଇକି ଭିତରକୁ ପଳେଇଲେ, ସନଫ୍ଲିପ୍ ଖାଲି ପଡ଼ିବ। ସାଙ୍ଗମାନେ, ବର୍ତ୍ତମାନ ଏପଟ ସୋରୁମ୍ ଗାଡ଼ି ଘଷା ସରିଗଲାଣି। ତ ଗାଡ଼ି ଏବେ ପାଣି ମରା ହେବ, କଢ଼ାଯିବ। ସବୁ ହେଁ।
ଗୋଟା ଦିଟା, ଗୋଟା ତିନିଟା।
କ'ଣ କ'ଣ ନା?
କ୍ଲଚ୍, ବ୍ରେକ୍, ଗିୟର।
ଗୋଟା ଗୋଟା ଦୁଇଟା, ତିନିଟା।
ଗୋଟା ଦିଟା।
ଅଟୋମେଟିକ୍ ଦବ ଦୁଇଟା, ଆଉ କ'ଣ? କାଣ କହିଲା ସେଇଟା। ହଁ, ନେଇଯିବି, ମୋର କ'ଣ ଡୋର ଭାଙ୍ଗିନେ ତ ଦାୟିତ୍ୱ।
ମୋବାଇଲ ହାତରେ ହାତ ଦାୟିତ୍ୱ।
ବେ ପକ୍କା।
ତୁ ଡ୍ରାଇଭର ନା ମୁଁ ଡ୍ରାଇଭର?
ତ ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ କାଢ଼ିବା। ମୁଁ ଖାଇବାକୁ ଏପର୍ଯ୍ୟନ୍ତ ଯାଇନି। ଗାଡ଼ିଟା କାଢ଼ିଦେଇକି ଯିମି ବୋଲି ବାହାର ରହିଥିନି। 3ଟା 18 ହେଲାଣି ଟାଇମ୍। ଦେଖନ୍ତୁ, ଏଠି 3ଟା 18 ହେଲାଣି। ସକାଳ ପରେ ମୋ ପେଟକୁ ଟିକେ ଦାନା ମୁଁ ନେଇନି। ଏଇ ଯେଉଁ ଭେନ୍ୟୁଟା ଆସିଛି ଏବେ, ଯେଉଁ ନୂଆ ମଡ଼େଲ ବାହାରିଛି, ଏ ସେଇ ମଡ଼େଲଟା ଭଲ ମାର୍କେଟ ନେଉଛି ତାମିଲନାଡ଼ୁ ବର୍ତ୍ତମାନ। ଷ୍ଟୁଲ ବାଜିବ କି ବେ? ହଁ, ନିଜେ ପକେଇଲୁ, ମୋ ନାଁ ଦଉଛି। କ'ଣ କହୁଛୁ ରେ ବୁଢ଼ା? କ'ଣ ପାଣି ଝରି ପଡ଼ିବ?
ଆଉ କୋଉ ଗାଡ଼ିରେ ଦେଖାଉନି, ଏଇ ଗାଡ଼ିରେ କେବଳ ଦେଖାଯାଉଛି।
ମୁଁ ଯାଇ ଖାଇଦେଇ ଅଧଘଣ୍ଟା ରେଷ୍ଟ କରିକି ଆସିନି। ଆଉ ପତ୍ର ଇଏ ସୋରୁମ୍ ଗାଡ଼ିଟା ବି ସରିଯାଇଛି। ବର୍ତ୍ତମାନ ଖାଇକି ଆସି ଅଲ୍ଟୁ ଗୋଟେ ଆସିଲା। ପାଣି କେଉଁ ରେଟ୍ ମାରୁଛୁ? ଅଲ୍ଟୁ ଗୋଟେ ଆସିଲା, ବେଶୀ ମାରି ଅଟୋମେଟିକ୍ ଲଗେଇ ଦେଇଛି। ଗାଡ଼ି ପାଣି ମରା ଚାଲିଛି। ଗାଡ଼ି ଆଗକୁ ଫେରେ ଇଞ୍ଜିନ୍ ପ୍ରେସର ମରା ହେଉଛି। ପାଣି ଯେଉଁଭଳିଆ ମାରୁଛନ୍ତି, ମୁହଁ ଫୁହ ଫଟି।
உள்ள இறக்கி ஏத்துங்க.
ବନ୍ଦ କରିବି, ଯା, ବନ୍ଦ କରିକି ଆସିବୁ ଯା। କହିଲା ମୁଁ ଯାଉଛି। ମୁଁ କୋଉଠିକି ଯାଉଛି? ଏଇଟା ହବ ଆଜ୍ଞା, ମୁଁ କୋଉଠିକି ଯାଉଛି?
ତୁ ଏଇଠି ଠିଆ ହେଇଛୁ କେନ୍?
ଇଆଡ଼େ ହବ, ତୁ ଟାୱେଲଟା ଧୋଇକି ଆଇଲୁ, ସେଠି ଲାଇଟ୍ ଦେବା ଦରକାର। ମୁଁ ଗାଡ଼ି ଗୋଟେ ଆସିବ, କ'ଣ କରିବି? ମନା କରିବି ଯାଇକି।
ହଁ।
ହଁ, ଏଇ ଆଇଲାଣି, ଯା ଯା, କହି ତ କହିଦେ। ଏଡ଼େ ହୁଣ୍ଡା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 8:30। ଆଜି ଦିନ ସାରା କିଛି ଗାଡ଼ି ନାହିଁ। ଆଉ ଲାଷ୍ଟକୁ 8:30 ହେଲା ବନ୍ଦ କର। ଆନା ଯାଇନି, ଅଛି।
ହେଲା କି? ଆଜି ମୁଁ ଦିନଟା ବସି ବସି ବେକାର। ତ ଏବେ ଟିକେ ଯିବା ମାର୍କେଟ, କ'ଣ ଯିବା ଟିକେ ଅଛି। ଏବେ ରୋଷେଇ ହବ, ହାଣ୍ଡି କଟକା ବି ଧୋଇବା। ଇଏ ଟୁକା ଟାଉଲ ଭେଦେଇଛି, କାହିଁକି ଟାଉଲ ଧୋଇବ?
ଧୋଇଥିଲି ନା ଆଉ।
କୋଇ କି ଧୁଆ ଧୋଇଲୁ, ସାଙ୍ଗେ ସାଙ୍ଗେ ଭେଦେଲୁ।
ପାଣି ମାରିଲା ଭିତରେ।
ଛି ଛି ଛି, ହେ ଭଗବାନ। ତ ସାଙ୍ଗମାନେ, ଏବେ ଆସିଗଲି ମୁଁ ଷ୍ଟୋର ପାଖାପାଖି। ତ ଭିତରକୁ ଯିବା, ଜିନିଷପତ୍ର କିଣା କିଣି ନେବା। ଆଉ ସାଙ୍ଗମାନେ, ବର୍ତ୍ତମାନ ମାର୍କେଟ ପାଇଁ ଆମର ଆସି ଆଜି ଖାଇବା ବନା ହେଉଛି କ'ଣ? ପୁରୀ, ପନିର ତରକାରୀ। ପନିର କଷା ହେଇକି ବର୍ତ୍ତମାନ ବାହାରିଲା। ଏବେ ତରକାରୀ ନା କହନ୍ତି ପୁରୀ ଛଣା ହେବ। ହେଲା, ତରକାରୀ ରେଡ଼ି ହେଇଯାଉଛି, ପୁରୀ ଛଣା ଯିବ। ଏପଟେ ବେଲା ଚାଲିଛି, ସୀମା ସେପଟେ ବେଲୁଛି, ମୁଁ ଏପଟେ ବେଲୁଛି, 2 ଜଣ ବେଲୁଛୁ, 2 ଜଣ ଛାଣିବେ। ସାଙ୍ଗମାନେ, ବର୍ତ୍ତମାନ ଆମ ରୋଷେଇ ସରିଗଲା। ପୁରୀ, ଏଠି କ'ଣ ପନିର କଷା। ପନିର ଖାଇଗଲେ ବାବା ପିଲାମାନେ।
ପନିର କୁତୁ କୁତୁ।
ପନିର ଖୁତୁ ଖୁତୁ ମୋ ପାଟି ଛାଡ଼େ ନା। ଏବେ ଖାଇବ ସେ, ଦେଖିପାରୁଥିବେ।
ନିଦ ନା ପଛ।
ଶୋଉଛୁ ତ ରାତି 1ଟା 2ଟା।
ଆପଣ ଜାଣିଛନ୍ତି, ପ୍ରତିଦିନ ଶୋଉନାହିଁ।
ଆଜି 11ଟା ନିଦ ହେଲାଣି।